Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, କିଚେନ୍ରେ ସବୁ ଜିନିଷ ପଟା ପୁରା ଯେମିତିକି ମୋତେ ଅନେଇକିରି, ମୋତେ ଅପେକ୍ଷା କରିକି ବସିଛନ୍ତି ନା ବାପା? ତ ମୋତେ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ଚିଙ୍ଗୁଡ଼ି, ପାତଳି ଚିଙ୍ଗୁଡ଼ି ଏଠି ମୋତେ ଅନେଇକିରି ରହିଛନ୍ତି। ତ ହଜବେଣ୍ଡ ଆସିକି ସବୁ ଧୁଆ ଧୁଇ କରିଦେଲେ। ଆଜି ଟିକେ ନନଭେଜ୍ ବନିବ। ଆଜି ସୁପର ସ୍ପେଶାଲ୍ non veg item ସବୁ ମୋ କିଚେନ୍ରେ ଆଜି ବନିବ। ମୋତେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ଆସିକି ଫଟାଫଟ ଆଙ୍କୁ ସବୁ ବନେଇବି। ଅଣ୍ଡା ଏଠି ସିଝିକି ରହିଯାଇଛି, ଆଳୁ ଏଠି ସିଝା ହେଇଯାଇଛି। ଆଜି ଜୋରସୋରରେ ନନଭେଜ୍ ପାର୍ଟିଟେ ସପ୍ତାହକୁ ଥରେ କି ଦୁଇଥର ନହେଲେ ନ ହେବ ଭାଇ, ନହେଲେ ମନେ ପଡ଼ିବ। ବାକି ଭେଜ୍ ଡେ ମାନଙ୍କରେ ଭାରି ମନେ ପଡ଼ିବ, ଆରେ ଟିକେ ଚିଙ୍ଗୁଡ଼ି ଖିଆ ହେଲାନି। ତ ଭାତ ଡାଲି ଡନ୍, ଭାତ ଡାଲି ଡନ୍ ହେଇଯାଇଛି। ଏଠି ବନିବ ପୋଇ ଚିଙ୍ଗୁଡ଼ି। ପୋଇ, ଆଳୁ, ସାରୁ, ବାଇଗଣ କାଟିକି ରଖିଦେଇଛି। ପୋଇ ପତ୍ର, ପୋଇ ପତ୍ରଟା ନ ପଡ଼ିଲେ ତ ମାନେ ମୋର ହେବନି। ଆଉ ପୋଇ ପତ୍ର ତ ମୁଁ ଜମା ଫୋପାଡ଼ିବିନି, ଆଉ ସେ ମୋର ଫେଭରେଟ୍। ଏଠି ରହିଯାଇଛି ପିଆଜ ଚୁନ ଚୁନ ସବୁ ଫାଇନ୍ କଟ୍ ହେଇକିରି। ଆଉ ଏଠି ମୁଁ କରିଦେଇଛି ଆଳୁ ତରକାରୀ। ପ୍ରଥମେ ଆସି ଆଳୁ ତରକାରୀ କରିଦେଇଛି, କୁହୁ ନେବ ଟିଫିନ୍ ପାଇଁ। ଟିଫିନ୍ ପାଇଁ ଆଳୁ ତରକାରୀଟା ବନେଇଲା ପରେ ପରେ ମୁଁ ଲଞ୍ଚ ବନେଇବା ରେଡ଼ି କରିବି। ଲଞ୍ଚ ତ ଖାଉ ଖାଉ ଯାଇକି 2ଟା। ବର୍ଷା ତ ନନଭେଜ୍ ନେଇକି ଯିବନି। ଯାହା ସକାଳେ ଯିଏ ଯାହା ଖାଇକି ଯିବେ, ଯଦି ଯିବେ ମାନେ ନନଭେଜ୍ ଚିଙ୍ଗୁଡ଼ି ଭଜା କି ଅଣ୍ଡା ଭର୍ତ୍ତା ଏମିତି। କିନ୍ତୁ ଲଞ୍ଚଟା ବନଉ ବନଉ ଲେଟ୍, କାହିଁକିନା ବର୍ଷା ନନଭେଜ୍ ନେଇପାରିବନି। ତ ଏଠି କାଙ୍କଡ଼ ଭଜା ରାତିରେ କିଛି ରହିଛି। ସବୁ ଦେଖେଇ ଦେଉଛି ଆପଣମାନଙ୍କୁ ହାଲଚାଲ କ'ଣ ସବୁ। ବାସି ରୁଟି କିଛି ରହିଛି। ଆଉ ରୁଟି ତ ଆମର ସବୁବେଳେ ରହେ ସକାଳ ପାଇଁକା। ଆଉ ଏବେ କିନ୍ତୁ ପ୍ରାୟ ରୁଟି ଆମର ସକାଳେ ବନୁଛି, କାହିଁକିନା କେଉଁ ଟିଫିନ୍ ଅଛି ଗରମା ଗରମ ରୁଟି, ତାକୁ ଟିଫିନ୍ରେ ବାସି ରୁଟି ଦେଇହେବନି, କାହିଁକିନା ଟାଣ ଲାଗିବ। ତ ମାନେ ଫ୍ରେଶ୍ ନେଲେ ହିଁ ଭଲ ଲାଗିବ। ସେ ଯେ ସବୁତକ ମିଠା ଥୁଆ ହେଇଛି, ମାନେ ମୋର ଯେଉଁ ସାନ ଭଉଣୀ ଶିଳ୍ପା ମିଠା ଦେଇଥିଲେ, ସବୁତକ ମିଠା ଥୁଆ ହେଇଛି। କାଲି ରାତିରେ ଖାଲି ଖାଇଥିଲି ମଲାଇ ଚମଚମ ମୁଁ ରୁଟି ସହିତ। ଏମାନେ ଦେଇ ଖାଇଥିଲା, ମୁଁ ଖାଇଥିଲି, ଏମାନେ ଆଉ କେହି ଖାଇନଥିଲେ। ମିଠା ଗୁଡ଼ା ସବୁ ସେମିତି ଅଛି। ଏଇନେ ହିଁ ବ୍ରେକଫାଷ୍ଟରେ ସ୍ପେଶାଲ୍ କରି ଖିଆ ହେବ। ପୁଅ ମୋର ଏଠି ଶୋଇଥିଲା। ଆଉ ସେ ଦେଖନ୍ତୁ, ଗୋଡ଼ ଶୋଇବ ଶୋଇବ ଏମିତି ରେଡ଼ି ହେଉଛି, ବଟ୍ ଏମିତି ହେଉଛି ଟିକେ ଟିକେ। ଦେଖନ୍ତୁ, ଟିକେ ଉଠି ଆସିଲା, ପୁଣି ଶୋଇଲା। ସକାଳେ ସେ ଉଠି ପଡ଼ିବ। ଆଉ ତ ତାକୁ ଟିକେ ଟିକେ ଆଉଁସ ଦେବି। ଶୋଉଥିଲା, ଏମିତି ଉଠି ପଡ଼ୁଥିବ। ମୁଁ ତ ଜଗିଛି, ଯାଉଥିଲି, ଅଧା ବାଟରେ ହେଇଥିଲି, ପୁଣି ପଛକୁ ଫେରି ଆସିଲି। ମୁଁ କହିଲି ଶୋଉଛି ନା ଶୋଉନି? ଶୁଆଇକି ଛାଡ଼ିକି ଯାଉଥିଲି, ବଟ୍ ସିଏ ଉଠି ପଡ଼ିଲା। ପୁଣି ଆସିଲେ ତା ପାଖକୁ। ମୋତେ ଫଟାଫଟ ରୋଷେଇ ସାରିବାର ଅଛି। ଆଜି ସ୍ପେଶାଲ୍ ଡେ ନା, ମୋର ପ୍ରତି ଅପ୍ ଡେଟା ହେଉଛି ମୋର ସ୍ପେଶାଲ୍। ହଜବେଣ୍ଡଙ୍କର ଅପ୍ ଡେ ମାନେ ମୋର ସେଦିନ ସ୍ପେଶାଲ୍ ଡେ। ତ ଭାବିଥିଲି ଫଟାଫଟ ରୋଷେଇବାସ ସାରିଦେବି, ଟିକେ ୟାଙ୍କର ମୋର ବସି ଦୁଃଖ ସୁଖ ହବୁ। ଆଉ କ'ଣ କରିବା, ବୁଢ଼ାବୁଢ଼ୀ ବୁଢ଼ାବୁଢ଼ୀ ଟିକେ ଟିକେ ଦୁଃଖ ସୁଖ ନହେଲେ ନ ହେଉଛି। ଝିଅ ପଳେଇବ ସ୍କୁଲ, ବର୍ଷା ପଳେଇବ ଡ୍ୟୁଟି, ଆଉ ପୁଅ, ମୁଁ, ପାପା, ଆଉ ପାପା, ମୁଁ, ପୁଅ ବସି ଟିକେ ଦୁଃଖ ସୁଖ ଦେଇ ବି ପଳେଇବ। ବସି ଟିକେ ଦୁଃଖ ସୁଖ ହେବା କଥା। ଆଉ ଭାବିଲି ରୋଷେଇବାସ ଜଲ୍ଦି କରିଦେବି, ଆଉ ଦୁଃଖ ସୁଖ ହେବି। ଆଉ ସେଇ ହଡ଼ବଡ଼ି ଲାଗିଛି। ବଟ୍ ଦେଖନ୍ତୁ ସାର୍ଙ୍କୁ, ସାର୍ ଖାଲି ଗାଲଉଛନ୍ତି, ପୁଣି ଅନଉଛନ୍ତି, ଗାଲଉଛନ୍ତି, ପୁଣି ଅନଉଛନ୍ତି, ଶୋଇପଡ଼ୁଛନ୍ତି ଟିକେ। ମୁଁ ଉଠିବାକୁ ବାହାରିଲା ବେଳକୁ ସେ ମୋତେ ଉଠିକି ଅନଉଛନ୍ତି, ହସି ପକାଉଛନ୍ତି। ମୁଁ ଧୀରେ ସେ ପୁଣି ଖସିବାକୁ ବାହାରୁଛି, ସେ ପୁଣି ମୋତେ ଉଠିକି ଅନେଇକି ହସି ପକାଉଛି। ଏମିତି ଏମିତି ରହିକି ତା ପାଖରେ ମୁଁ ରହିଗଲି ପାଖାପାଖି 30 ମିନିଟ୍। ଆଉ ମୁଁ ରୋଷେଇ କରିବାକୁ ବାହାରିଥିବି ଯେତେବେଳେ, ସିଏ ଏମିତି ମାନେ ଅନେଇବ ଆଉ ବାରମ୍ବାର ଅନେଇବ, ସେ ମୋତେ ସେଇଠି କ'ଣ ମୋତେ ବି ନିଦ ଆସିଯିବ। କାହିଁକିନା ଶୋଇବା ତ କ'ଣ ମଣିଷ ମାନେ ଜାଣିନି, ଆଉ ଜାଣୁନି ଶୋଇବା କ'ଣ। ନିଦ ମାଡ଼ୁଛି, ନିଦରେ ମୋ ଆଖି ଫୁଟିଗଲାଣି। ତ ନିଦ ମୋତେ ଆସିଯିବ, ରୋଷେଇବାସ ଲେଟ୍ ହେଇଯିବ। ମୁଁ ଚାହୁଁଛି ମୋ ଫ୍ରେଶନେସ୍ଟା ସେମିତି ଥାଉ। ବଟ୍ ସାର୍ ଆମର ଶୋଉନାହାନ୍ତି। ସାର୍ଙ୍କ ମୁଣ୍ଡକୁ ମୁଁ ସାଉଁଳେଇ ସାଉଁଳେଇ ଶୋଇବାକୁ ଟ୍ରାଏ କରଉଛି। ୟା ଭିତରେ ଦିଦି ଆମର ସ୍କୁଲ ଯାଇସାରିଲେଣି ଟିଫିନ୍ ନେଇକିନା, କିନ୍ତୁ ମୋ ପୁଅଟା ପୁଣି ହସିବାକୁ ବାହାରିଲାଣି। ତ ଏଥରକ ମୁଁ ଫାଇନାଲି ଖସିଲି। ଚାଲନ୍ତୁ, ଖସିବାକୁ ବାହାରିଛି, କିନ୍ତୁ ତଥାପି ତାକୁ ଅନେଇ ଅନେଇକିରି ମୁଁ ଯାଉଛି, ପୁଅ ଶୋଇଲା କି ନାହିଁ, ଶୋଇଲା କି ନାହିଁ। ଏପଟେ ସାର୍ଙ୍କୁ ଆସିଗଲି ବ୍ରେକଫାଷ୍ଟ ଦେବା ପାଇଁ। ଗାଧେଇ ପାଧେଇ ରେଡ଼ି ହେଇକି ବସିଛନ୍ତି, ଖାଇନାହାନ୍ତି। ତ ଶିଳ୍ପାଙ୍କ ରସଗୋଲା ସକାଳେ ଆଜି ଖୋଲା ହେଲା, ହ୍ୱାଇଟ୍ ହ୍ୱାଇଟ୍ ରସଗୋଲା, ଆଳୁ ତରକାରୀ, କାଙ୍କଡ଼ ଆଳୁର ଭଜା ରାତିର ଥିଲା। ସକାଳେ ଆଳୁ ତରକାରୀ ବନେଇଲି। କୁହୁ ଟିଫିନ୍ ବାହାନାରେ ଆମମାନଙ୍କର ବ୍ରେକଫାଷ୍ଟ ପୁରା ଦମଦାର ବନିଯାଉଛି। ଆମମାନେ ତିନି ଜଣ ଯାକ ଢୋଲେ ଢୋଲେ ଖାଇଦେଉଛୁ, ମାନେ ମିନ୍ସ ଦେଇ, ମୁଁ ଆଉ ପତିଦେବ ଆଉ ଦେଇ ଆଉ ମୁଁ ପୁରା ଢୋଲେ ଢୋଲେ ଖାଇଦେଉଛୁ ବ୍ରେକଫାଷ୍ଟ। ୟା ଭିତରେ ମୁଁ ଅଣ୍ଡା ତରକାରୀ ବନେଇବା ରେଡ଼ି ବନେଇ ହେଇସାରିଲାଣି, ଖାଲି ଫୁଟିବ, ଅଫ୍ ହେବ। କାହିଁକିନା ଆଜି ଆଉ ମୋତେ କିଛି ରେସିପି ଦେଖିବାକୁ ସମୟ ନଥିଲା। ଆଜି ବହୁତ ହଡ଼ବଡ଼ି ଥିଲି। ଭାବିଲି ଟିକେ ସ୍ୱାମୀଙ୍କ ସହିତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବି, ଆଉ ଆଜି ଏତେ ରୋଷେଇବାସ ଦେଖେଇବିନି, ରେସିପି ତ ସବୁବେଳେ ଦେଖାଉଛି। ଆଜି ଚିଙ୍ଗୁଡ଼ିର ୟୁନିକ୍ ଆଇଟମ୍ ବନାଉଛି, ମାନେ ଚିଙ୍ଗୁଡ଼ି ପୋଇ, ଚିଙ୍ଗୁଡ଼ି ଭେଣ୍ଡି ପୋଇ। ପଛରେ ମନ ହେଲା ଭେଣ୍ଡି ଅଛି ଦୁଇ ଚାରିଟା, ମୋତେ ଟିକେ ଥଣ୍ଡା ହେଇଛି, ମୋ ଭଏସ୍ଟା ଆପଣମାନଙ୍କୁ ଲାଗୁଥିବ ଯଦି କିଛି। ତ ଫ୍ରିଜ୍ରେ ଭେଣ୍ଡି ଥିଲା, ପୋଇ ସବୁ କଟାକଟି କରିଥିଲି। ତାପରେ ମଝିରେ ମନେ ପଡ଼ିଲା, ଆଉ କାହିଁକିନା ଟିକେ ଭେଣ୍ଡି ଟିକେ ପକାଇଦେବା, କାହିଁକିନା ଭେଣ୍ଡି ଏତେ ରେଟ୍ରେ ମୋତେ ପସନ୍ଦ। ମୋ ବାପାଙ୍କ ପରିକା ମୋ ହଜବେଣ୍ଡଙ୍କର ମୋର ଭେଣ୍ଡି ଏତେ ରେଟ୍ରେ ପସନ୍ଦ ଯେ ମାନେ କହିବାର ନାହିଁ। ତ ଭେଣ୍ଡି ଚାରି ପାଞ୍ଚଟା ଆଣିକିରି ଧୋଇ ଧାଇକିରି କାଟିକି ସେ।
ତରକାରୀ ପକାଇଦେଲି। ଏଇଠି ପନିକି ମାନେ କିଚେନ୍ ପୁରା ଛିନଛତ୍ର କରିକିରି ମୋ ରୋଷେଇବାସ ଚାଲିଛି। ବହୁତ ସ୍ପିଡ଼ିଲି ଲାଗୁଥିବ କାଳେ ସ୍ଲୋ ଆପଣଙ୍କୁ, କିନ୍ତୁ ମୁଁ ବହୁତ ସ୍ପିଡ଼ ଲାଗିଥିଲି। ଏପଟେ ମସଲା ବାଟିବି, ସେପଟେ ପୋଇ ପରିବା ସବୁତକ ଭାଜି ସାରିଲାଣି। ଭେଣ୍ଡି ମଧ୍ୟ ସେଥିରେ ଏକାଥରେ ସନ୍ତୁଳି ଦେଉଛି। ୟାକୁ ସନ୍ତୁଳିଲା ପରେ ପରେ ଟିକେ ଦେବି ସୋରିଷ ବଟାଟାକୁ ତା ଦେହରେ ଢାଳିଦେବି। ସୋରିଷ ବଟା ଦେଇକି ତାକୁ ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭାଜିବି। ଦେନ୍ ସେ ଟିକେ କଷି ହେଇଯିବ। ଦେନ୍ ସେଥିରେ ମୁଁ ପାତଳି ଚିଙ୍ଗୁଡ଼ିକୁ ଭାଜିକି ରଖିଦେଇଛି। ଅଣ୍ଡା ବନେଇବାକୁ ପଡ଼ିଲା, କାହିଁକିନା କୁହୁ ଖାଇବ ନାହିଁ ମିକ୍ସ, ଚିଙ୍ଗୁଡ଼ିର ମିକ୍ସ ଯଦି ସେ ଖାଇବ। ଦେଖନ୍ତୁ ପାଖରୁ ଭେଣ୍ଡି ଟିକେ ନ ପଡ଼ିଲେ ଭାଇ ମୋର ଆତ୍ମା ଶାନ୍ତି ନୁହଁ। ଏମିତି ମୋ ବାପା ଏତେ ଭେଣ୍ଡି ଭଲ ପାଆନ୍ତି, ମୋ ବାପା କ'ଣ କରେ, ଡାଲମାରେ ମଧ୍ୟ ଭେଣ୍ଡି ପକାଇଦେବେ। ମୋର ମନ ଅଛି, ଛୁଆବେଳେ ମୋ ବାପା ଡାଲମାରେ ମଧ୍ୟ ଭେଣ୍ଡି ପକାଇଦେବେ। ତାଙ୍କୁ ଏତେ ଭେଣ୍ଡି ଫେଭରେଟ୍ ଯେ ସେ ଡାଲମାରେ ମଧ୍ୟ ଭେଣ୍ଡି ପକାଇଦେବେ। ତ ମୋର ମଧ୍ୟ ଭେଣ୍ଡି ଏତେ ଫେଭରେଟ୍, ମୁଁ ଡାଲମାରେ ପକାଇବିନି, କିନ୍ତୁ ଆଉ ସବୁଥିରେ ପକାଇଦେବି। ଭେଣ୍ଡି ଭଜା, ଭେଣ୍ଡି ତରକାରୀ, ସବୁ ସବୁ। ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ଭଜା ହେଇକି ଲାଲ ଲାଲ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଛି। ଏବେ ଆମର ଆଳୁ, ବାଇଗଣ, ଅମୃତଭଣ୍ଡା ନାହିଁ, ଆଳୁ, ବାଇଗଣ, ସାରୁ, ଭେଣ୍ଡି ସବୁ ସନ୍ତୁଳି ହେଇଗଲା। ଆଉ ତାପରେ ମୁଁ ମସଲା ଦେବି। ଦେଖନ୍ତୁ, ଅଣ୍ଡା ତରକାରୀ ଟକ୍ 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 ଫୁଟିଲାଣି। ଅଣ୍ଡା ତରକାରୀ ମଧ୍ୟ ଖାଇବାରେ ଆଜି ଆମେ ମଧ୍ୟ ମଜା ନେବୁ। ଆମେ ମଧ୍ୟ ଆଜି ଅଣ୍ଡା ତରକାରୀର ମଜା ନେବୁ। ମୋ ପୁଅ ଟିକେ ଚିଡ଼ଚିଡ଼ି ହେଉଛି, କୁହୁ ଏକା ଖାଇବନି। କୁହୁ ବାହାନାରେ ଆମେ ସମସ୍ତେ ମଧ୍ୟ ଗୋଟେ ଗୋଟେ ଅଣ୍ଡା ଦାବି ଦେବୁ। ଆଉ କେତେବେଳେ ରୋଷେଇବାସ କରୁଛୁ, କେତେବେଳେ ଲଞ୍ଚ ଟାଇମ୍ ହେବ, ମୋର ପୁରା ଅପେକ୍ଷା। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମିଶି ମାସିକିରି ଖାଇବୁ, ସେଇଟା ହିଁ ଅସଲ ମଜା ଆମ ଛୁଟିର। ଆଉ ବ୍ଲଗ୍ ଟିକେ ଲେଟ୍ ଯାଉଛି, ଗୋଟେ ଗୋଟେ ବ୍ଲଗ୍, ସବୁ ବ୍ଲଗ୍ ନୁହେଁ, ଗୋଟେ ଗୋଟେ ବ୍ଲଗ୍ ଟିକେ ଲେଟ୍ ଯାଉଛି। ଆଉ କ'ଣ କରିବି, ଗୋଟେ ଛୋଟିଆ ଛୁଆ ସହିତ ମୁଁ, ଛୋଟ ଛୁଆ ସହିତ ମୁଁ ଟିକେ ପଛେଇ ଯାଉଛି। ତ ଦେଖନ୍ତୁ, ଏଠି ଆମ ପରିବା ସନ୍ତୁଳି ହେଲା ପରେ ସୋରିଷ ବେସର ଦେଇଥିଲି। ଆଉ ବେସର ଦେଇକି ସନ୍ତୁଳିଲା ପରେ ପରେ ଚିଙ୍ଗୁଡ଼ି ମଧ୍ୟ ଆଡ଼୍ କରିଦେଇଛି। ଅଳ୍ପ ଚିଙ୍ଗୁଡ଼ି ଦେଲି, ଆଉ ଚିଙ୍ଗୁଡ଼ି ଏପଟରେ ବାକି ରଖିଦେଲି। ୟା ଭିତରେ ପୋଇ ପତ୍ର ଚୁନ ଚୁନ କରି କାଟି ଦେଇଛି, ରେଡ଼ି କରିଦେଇଛି। ବାକି ଚିଙ୍ଗୁଡ଼ି ତକ ରାତିକି ଆମର ଛେଚା ବନିବ। ଚିଙ୍ଗୁଡ଼ି ରସୁଣ ସୋରିଷ ତେଲ ଦିଆହେଇକି ଛେଚା ବନିବ। କୁହୁ ଭାରି ଭଲ ପାଏ। ତ ଅଣ୍ଡା ତରକାରୀ ମୋର ଡନ୍। ଏବେ ମୋ ପୁଅ ପାଖକୁ ଯିବାକୁ ଟ୍ରାଏ କଲିଣି, ମାନେ ଯିବାକୁ ମୁଁ ବାହାରିଲିଣି, ପୁଅ ପାଖକୁ ଯିବି। ଫ୍ୟାନ୍ ଗ୍ୟାସ୍ ଫ୍ୟାସ୍ ସବୁ ଅଫ୍ କରିଦେଇକି ଯିବି। ଆଉ ଅଣ୍ଡା ତରକାରୀ ମୋର ଯାହା ହଉ ଫାଇନାଲି ହେଇଗଲା। ଆଉ ଚାଲନ୍ତୁ ଯିବା ଏବେ। ପୁଅକୁ ନ ଦେଖିଲେ ମାନେ ମୋର ଟେନସନ୍। ରୋଷେଇ କରୁଥିବ ଗୋଟେ ମା, କିନ୍ତୁ ସବୁବେଳେ ତା ମନରେ ପୁଅ, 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 ପୁଅ ଏଇଆ ହିଁ ଥିବ। ତ ଏଠି ତ ଫାଇନାଲି ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ମିଶିକି ବସି ପଡ଼ିଲୁ ଖାଇବା ପାଇଁକା। ନାଇଁ, ସ୍ୱାମୀ ସ୍ତ୍ରୀ, ଆମେ ବୁଢ଼ା ବୁଢ଼ୀ ବସି ପଡ଼ିଲୁ ଖାଇବା ପାଇଁକା। ପୁଅ ଆମର ଆ ଭିତରେ ଗାଧେଇ ପାଧେଇ ଫ୍ରେଶ୍ ଫ୍ରାସ୍ ହେଇଗଲା। ମୁଁ ମଧ୍ୟ ଗାଧେଇ ପାଧେଇ ରେଡ଼ି ରାଡ଼ି ହେଇ ଫ୍ରେଶ୍ ହେଇକି ଆସିଗଲି। ବଟ୍ ସଜବାଜ ଟିକେ ହେଇନି। ସଜବାଜ ତ ଏବେ ଯେମିତି ହେଉଛି ଆପଣମାନେ ଜାଣିଥିବେ, ଆଉ କେତେବେଳେ ହେଲେ ହେଉଛି, ନହେଲେ ନାହିଁ। ବଟ୍ ଆଗ ମୁଁ ଡେଇଁ ପଡ଼ିଲି ଆମର ପୋଇ ଚିଙ୍ଗୁଡ଼ି ଉପରେ। ଲାଳ ଗଡ଼ିଗଲାଣି। ଏବେ ଏଡ଼ିଟିଂ କଲାବେଳକୁ ନାହିଁ, ସରିଯାଇଛି। ତ ଏବେ ଏଡ଼ିଟିଂ କଲାବେଳକୁ ଆଉ ନାହିଁ ନା, ଏବେ ପୁରା ଦେଖିକି ଲାଳ ବୋହିଲାଣି। ଗୋଟେ ଗୋଟେ ଅଣ୍ଡା ଆମେ ଆଣିଲୁ, କୁହୁ ପାଇଁ ଅଣ୍ଡା ରଖିଦେଲୁ। ମୁଁ ଆଙ୍କୁ ଦେଲି ଗୋଟେ ଅଣ୍ଡା, ମୁଁ ଖାଇଲି ଗୋଟେ ଅଣ୍ଡା। ଅଣ୍ଡା ଆଉ ତା ସହିତ ଚିଙ୍ଗୁଡ଼ି ସାଙ୍ଗରେ ଅଣ୍ଡାଟା ଏତେ ଖାଇବାଟା ଭଲ ନୁହେଁ, ସେଥିପାଇଁକା ମୁଁ ଚିଙ୍ଗୁଡ଼ି ପୋଇଟାକୁ ମୁଁ ଆଗ ଚାଖିଦେଲି। ସେଥିରେ ଯେଉଁ ପୋଇ ଗୁଡ଼ା ସବୁ କଅଁଳିଆ କଅଁଳିଆ ହେଇକି ଥାଏ, ମୋତେ ସେଗୁଡ଼ା ଭାରି ପସନ୍ଦ। ଇଏ କ'ଣ ଆଜି ପୁଅ ପାଖରେ ଜଗିକି ବସୁନି, ଆସୁନାହାନ୍ତି। ବଟ୍ ମୁଁ ତାଙ୍କୁ ଡାକି ଡାକି ଥକିଗଲି। ମୁଁ କହିଲି ନ ଆସ, ମୁଁ ମୋର ଖାଇଲି, ମୋତେ ବହୁତ ଭୋକ, ମୁଁ ବି ଫଟାଫଟ ଖାଇସାରିଲି, ମୋ ପୁଅ ସାଙ୍ଗେ ଯାଇକି ଖେଳିବି, ତୁମେ ତୁମର ନ ଖାଅ। ଏମିତି ହେଇକିରି ଖାଇବାକୁ ଆସିଗଲି। ସେପଟେ ଆମ ପୁଅକୁ ଆମେ ତକିଆ ଦେଇଦେଇଛୁ, ଟିଭି କାର୍ଟୁନ୍ ଟିକେ ଲଗାଉଛୁ ମଝିରେ ମଝିରେ। ସେ ଏମିତି ଟିଭିକି ଅନଉଛି, ଆମେ ଖାଉଛୁ। ଦେଖନ୍ତୁ, ଇଏ କହୁଛନ୍ତି ଦେଖ କାର୍ଟୁନ୍କୁ କେମିତି ଅନେଇଛି, କାର୍ଟୁନ୍କୁ ଅନେଇକି ସେ ହସୁଛି ମଧ୍ୟ। ଆଉ ଦେଖନ୍ତୁ କେଉଁ କାର୍ଟୁନ୍ ଲଗା ହେଇଛି। ସେ ଏମିତି କ୍ୟାରେକ୍ଟର୍ସ ଲଗେଇଦେଲେ ସେ ତାର ଅନେଇକି ହସୁଥିବ, ଆମେ ଆମର ଏମିତି ଆରାମସେ ଖାଇଦେଉଛୁ। ଆଉ ବେଳେ ବେଳେ ତ ଆମେ ଖାଇଲା ବେଳକୁ ସେ ଠିକ୍ ଉଠୁଛି ଆଉ ଭେଁ ରଡ଼ି ଛାଡ଼ିବ। ତ ତାକୁ ବେଳେବେଳେ କୋଳରେ ପୂରେଇକିରି ମୁଁ ଖାଇବି, ଆଉ ବାପା ତାକୁ କୋଳରେ ପୂରେଇକି ଖାଇପାରୁନାହାନ୍ତି, ନହେଲେ ନାହିଁ ଏଇଠିକି ଆଣିକି ଟିଭି ଲଗେଇଦେଲେ ଆମେ ଆରାମସେ ଖାଇଦେଉ। ତ ଚାଲିଲେ ଆମେ ପୋଇ ଚିଙ୍ଗୁଡ଼ି ଭେଣ୍ଡି ପକେଇକି ଦିନେ କରିବେ, ଦେଖିବେ ବଢ଼ିଆ ଲାଗିବ। ଦେଖନ୍ତୁ ଏଇ କଅଁଳିଆ ପୋଇଟାକୁ ମୁଁ ଏମିତିଆ ପୋଇ ଗୁଡ଼ାକୁ ବାଛି ବାଛି ହଲେଇ ହଲେଇ ଖାଏ, ବହୁତ ବଢ଼ିଆ ମଜା ଲାଗେ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ବହୁତ ମଜା ଗପସପ ହେଇ ହେଇକିରି ଖାଉ, ଶାନ୍ତି ଲାଗେ। ଭାତ କେତେବେଳେ ସରିଗଲା କିଏ ଜାଣିପାରିଲିନି। ଆଉ ଢୋଲେ ଖାଇଦେଲୁ। ଢୋଲେ ଖାଇସାରିଲା ପରେ ରେଷ୍ଟ କରିବାକୁ ସମୟ ନଥିଲା। ସନ୍ଧ୍ୟାବେଳେ ଆସିକି ମୋ ସାଙ୍ଗ ଘରେ ପହଞ୍ଚିଗଲି, ମୋ ପୁରୁଣା ସାଙ୍ଗ ମାନି ଘରେ ପହଞ୍ଚିଗଲି। ବହୁତ ଦିନ ହେଲା ଆସିନଥିଲି। ପୁଅ ଆସିକି ଏଠି ଆଡ୍ଡା ଜମେଇ ଟିକେ ଶୋଇପଡ଼ିଲା। ଆଉ ଆମେମାନେ ଟିକେ ଗପସପ ହବୁ ଟିକେ। ସନ୍ଧ୍ୟାବେଳର ଚାଟା ଆଜି ମାନିଙ୍କ ଘରେ। ସନ୍ଧ୍ୟାବେଳେ ମୁଁ ଚା ଯେମିତି ହେଲେ ଘରେ ପିଏ, ବଟ୍ ଆଜିର ଚାଟା ମାନିଙ୍କ ଘରେ। କୁହୁ ମଧ୍ୟ, ମାନିଙ୍କର ଯେଉଁ ବଡ଼ ପୁଅ ପୁତୁଲ, ସେ କୁହୁର ଫ୍ରେଣ୍ଡ। ତ ଆମେ ମାନି ଘରେ ଆସିଗଲୁ, ଧୁମ୍ ବୁଲୁଛୁ। ଆମ ପୁଅ କାନ୍ଦିଲାଣି, ଓଲୋ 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 ଓଲୋ।
ସେ ଡରିଗଲା।
ଏକାଟିଆ ହେଇଗଲା, ଏକାଟିଆ ହେଇଗଲା।
କେହି ନାହାନ୍ତି ନା, ଡରିଗଲା ଆଉ। ତାକୁ ସବୁ ନୂଆ ଜାଗା।
ଜାଣିନି।
ତ ଆମେ ଆସିକି ମାନିଙ୍କ ନୂଆ ଫ୍ରିଜ୍ ଦେଖିବାକୁ ବସିପଡ଼ିଲୁ। ଆଇସ୍ କେମିତି ବାହାରିବ ଦେଖିବୁ। Ice, ice.
ଏଇଟା ପାଣି ଆସିବ।
ହଁ, ଆଇସ୍ଟା କାଢ଼।
ଏଇଟା।
ହୁଁ, ଦେଖିଲୁ?
କ୍ୟୁବ୍ଡ ଆଇସ୍ ଆସିଗଲା।
ଏପଟେ କ୍ରସ୍ ଆଇସ୍ ବାହାରିବ।
କ୍ରସ୍।
ଆମେ ତାଙ୍କ ନୂଆ ଫ୍ରିଜ୍ ଟିକେ ଦେଖିବାକୁ ଏକ୍ସାଇଟେଡ୍ ହେଇଗଲୁ, ତାଙ୍କର ନୂଆ ଆଣିଛନ୍ତି। ତାପରେ ଏଇଟା ଫ୍ରୋଜେନ୍ ଜିନିଷ।
ହଁ, ସେପଟେ।
ଏପଟେ।
ହୁଁ ହୁଁ
ଯୋଉଟା ମୁଁ ସଜାଡ଼ିନି, କିଛି ନାହିଁ।
ସଜାଡ଼ିନାହାନ୍ତି, ଆମେ ତାଙ୍କୁ ବୁଦ୍ଧି ଦେଖିଲୁ। ତଥାପି ନୂଆ ଫ୍ରିଜ୍ଟା ଦେଖିବାକୁ ଏକ୍ସାଇଟେଡ୍ ମୁଁ ଟିକେ ହଉଥିଲି।
ହଠାତ୍ ଆସିକି ତମେ ସରପ୍ରାଇଜ ଦେଇଦେଲ ଆଉ।
କାହିଁ, ମୁଁ କହିଲେ ଆସିପାରିବିନି, ସେଥିପାଇଁକା ଅଚାନକ ଆସିଯିବାଟା ଭଲ।
ଚା ବନେଇଦବା।
କହିଲେ ଜମା ମୁଁ ଆସିପାରିବିନି।
ଚଲ ଚଲ ଯା। ଚା।
ସେ ଶୋଇବାକୁ ବସିଥିଲା, ମୁଁ ତାକୁ ନେଇକି ଆସିଗଲି।
ସିଏ ଆମ ଟିଙ୍ଗୁସା ପିଲାଟା, ଟିଙ୍ଗୁସା ଟିଙ୍ଗୁବ।
ଆମେ ଚା ଫା ପିଇନଥିଲୁ, ଆସି ମାନିଙ୍କୁ ଆମେ କାମରେ ଲଗେଇଦେଲୁ। ମୁଁ ଚା ପିଇବି କହିଲି ଆସିକିରି। ଆମ ଘରେ 7ଟା ବେଳେ
ମୋ ଭାଇ ଚାହା ଦେଖିବ କେମିତି ଚାହା ବନା ହୁଏ।
ଆମ ଘରେ ଚାହା ପିଇବା ଟାଇମ୍ 7ଟା ବେଳେ। ଚା ପିଇନଥିଲି, ମୁଁ କହିଲି ଗଲେ ମାନିଙ୍କ ହାତରେ ଚା ପିଇବି, କାହିଁକିନା ଏଇଠି ପାଖରେ ଥିଲାବେଳେ ସବୁବେଳେ ମାନେ ସପ୍ତାହକୁ ଥରେ ଅଧେ ହେଇଯାଏ, କିନ୍ତୁ ଦୂରକୁ ଗଲା ପରେ ଆଉ ମିଳୁନି। ମୁଁ କହିଲି ମାନିଙ୍କ ହାତର ଚା ଟିକେ ପିଇବି, ସେଥିପାଇଁକା ଘରେ ମୁଁ ଚା ପିଇନଥିଲି। ଜଣେ ଲେଟ୍ ହେଇଗଲି ଆଉ ଚାଲ। ତ କୁକି ପାପା ମଧ୍ୟ ଆସିଛନ୍ତି, ରିଷି ମଧ୍ୟ ଆସିଛି। ତ ଆପଣମାନେ ଦେଖିଲେ, ଆକ୍ଚୁଆଲି ଆମର ଆଉ ଗୋଟେ ଜାଗାକୁ ଯିବାର ଥିଲା, ମାନେ ମାର୍କେଟ ବିଲ୍ଡିଂ ଯିବାର ଥିଲା, କିଛିଟା ସପିଂ ଆଜି କରିବାର ଥିଲା। ମଧ୍ୟ ଏ ଯାକେ ମଧ୍ୟ ସେଇଟା ଆମର ପ୍ଲାନିଂ ପୁରା ଠିକ୍ ଥିଲା ଯେ ଆମେ ମାର୍କେଟ ବିଲ୍ଡିଂ ଯିବୁ, ସପିଂ ଟିକେ କରିବୁ। ବଟ୍ କ'ଣ ହେଲା ନା, ବହୁତ ହି ଗଡ଼ବଡ଼ ହେଇଗଲା। ବହୁତ ଦୁଃଖ ଲାଗିଲା ଆଜି, ମାନେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କୁ ଏଇ ନୂଆ କୁର୍ତ୍ତୀଟା ଦେଖେଇ ଦେଉଛି, ଦେଖେଇନି ଆପଣମାନଙ୍କୁ ମୋ ନୂଆ କୁର୍ତ୍ତୀ, ଯାହା ବି ଆଣେ ଆପଣମାନଙ୍କୁ ଦେଖାଏ। ଏ ରହିଲେ ମାନିଙ୍କ ଶାଶୁ ଆଉ ମାଉସୀଙ୍କୁ। ମାଉସୀ ସହିତ ଟିକେ କଥାବାର୍ତ୍ତା ହେଇଗଲି, ଭଲ ମନ୍ଦ ଟିକେ ପଚାରିଦେଲି। ଆଉ କାହାକୁ ଦେଖିନଥିଲି ବହୁତ ଦିନ ହେଲାଣି, ଯାହା ମାନି ଆମ ଘରକୁ ଯାଇଥିଲେ, ବଟ୍ ଏମାନଙ୍କୁ ସମସ୍ତଙ୍କୁ ଦେଖିନଥିଲି। ତ ଟିକେ ଆସିଗଲି, ସମସ୍ତଙ୍କୁ ଦେଖା କରିବି, ପ୍ଲସ୍ ତାପରେ ଆମକୁ ଆଉ ଗୋଟେ ଜାଗାର ଯିବାର ଅଛି। ତ ଏମାନେ ଏଠି ଟିକେ ବସି ଗପସପ ହେଲେ, ମାଉସୀଙ୍କ ସହିତ ଧୁମ୍ ସାରା ଗପସପ ହେଇଗଲି। ହଁ, ମୋର ନୂଆ କୁର୍ତ୍ତୀଟା କେମିତି ଲାଗୁଛି କହିବେ। ମୋର ନୂଆ ଫିଡ଼ିଂ ଗାଉନ୍ ଏଇଟା, ଫିଡ଼ିଂ ଫ୍ରକ୍ଟା ଆଣିଥିଲି ମିଶୋରୁ। ଭଲ ଲାଗିଲା ବହୁତ ଏଇ ଷ୍ଟାଇଲଟା, ଖାସ୍ କରିକିରି ଯେମିତିକି ଯେଉଁ ମାନେ ସାଇଡ଼୍ରେ ଯେମିତି ଫିତା ପରିକା ହେଇଥିବ, ସେଇ ଷ୍ଟାଇଲ୍ ହେଇଥିଲା। ଆଉ ଟିଭି ଲାଗିଥିଲା, ତ ଏମାନେ ବାପ ପୁଅ ଝିଅ ବସି ଟିକେ ଟିଭି ଦେଖୁଥିଲେ। ରିଷିକୁ ଦେଖନ୍ତୁ, ଟିଭି ଏନ୍ଜୟ କରୁଥିଲା। ମାଉସୀ କହୁଛନ୍ତି ପୁଅଟା ଭାରି ପତଳା ହେଇଛି, ଠିକ୍ ହେଇନି, ମୋଟା 3 ମାସର ଛୁଆ ଭଳିଆ ଲାଗୁଛି, 5 ମାସ ହେଲାଣି ଜମା ଲାଗୁନି, ଏମିତି କରିକିରି କହିଲେ। ଆଉ ଏମିତି ଗପସପ ଗପସପ ସବୁ ହେଲୁ। ତାପରେ ମାନି ଚା ଆଣିଲେ, ଚା ପିଇକିରି ଆମେ ଚାଲନ୍ତୁ କହୁଛି କ'ଣ। ତୁ ଭଲ ପାଏ ନା, ତମେ କାଢ଼ନି ବେକାର। ଖାଲି ତାକୁ ଦୁଇଟା ଦୁଇଟା ପେଡ଼ା ଦେଇଦିଅ, ଆଉ ବେଶୀ ଦିଅନି। ସେତିକି ସେତିକି ସେତିକି, ଖାଇବନି।
ଗୋଟେ ଭାଇମାନଙ୍କ ପାଇଁ।
ଖାଇବେ କି ନାହିଁ? ମିଠା ଖାଇବେନି ବେକାର। ଚାଲ, 5 ମିନିଟ୍, 5 ମିନିଟ୍ ବସିକି ମୁଁ ପଳେଇବି।
ଘର ତ ଯାହା ହେଇଛି ଆଜି ବା ଦିନ କୁଆଡ଼େ ଗଲା ସେ? କଣ
ହୁଁ, ପତଳା ହେଇଗଲା ବା, ପତଳା ହେଇଗଲା।
ଏଇରେ ହସିଲା, ହସିଲା, ଖିଲି ଖିଲି ହସିଲା। ଆଉ ଥରେ।
କିଏ କିରେ?
ଆଉ ଥରେ।
କାଣା?
ଟିଉସନ କୋଉଠି ଦେଇଛ?
କାଣା କିନି?
ପୁତୁଲର।
କିଏ କି ବାପୁନୁ? ଏ ବାପୁନୁଟା। ତ ଆମେ ଏଠି କ'ଣ କଲୁ ନା, ଯେହେତୁ ମାନେ କିଛି ଦିନ ଗ୍ୟାପ୍ରେ ଆମେ ଦେଖା ହଉ, ତ ଆମେ ଧୁମ୍ ସାରା ଗପର ପିଟାରା ଧରିକିରି ବସି ପଡ଼ୁ। ତ ଏଠି ମୋ ମାନିର ମୋର ବହୁତ ସାରା ଗପସପ ଟିକେ ହେଇଗଲୁ। ବହୁତ ସାରା ମିନ୍ 10-15 ମିନିଟ୍ ଯେତିକି ଯାହା ଗପ ହେବ। ଆଉ ତ ଗପସପ ଟିକେ ହେଇଗଲୁ ମାଇଣ୍ଡ ଫ୍ରେଶ୍ କରିକିରି। ଚାଲନ୍ତୁ ଆମେ ଏବେ ଯିବା। ତ ଏଇଠି ଗପସପ ହଉ ହଉ ମାନି ଗୋଟେ ଦୁଃଖ, ବହୁତ ବଡ଼ ଦୁଃଖ ଖବରଟେ କହିଲେ, ଯେଉଁଟାକି 15 ଦିନ ଭିତରେ ଘଟିଯାଇଛି। ନାଇଁ, ଠିକ୍ 13 ଦିନ। ତ ମାନିଙ୍କର ବାପାଙ୍କର ଏ ଭିତରେ ଡେଥ୍ ହେଇଯାଇଛି। ମୋତେ ସେ ତ ବ୍ୟସ୍ତ ଥିଲେ, ତାଙ୍କ ବାପାଙ୍କ ଘରୁ ପଳେଇଥିଲେ। ସେ ଆଜିକି କାଲି ଶାଶୁ ଘରକୁ ସେ ଆସିଛନ୍ତି। ତ ମୋତେ ଯାଇ କହିଲେ ଯେ ବାପା, ତାଙ୍କ ବାପା ଚାଲିଗଲେ ବୋଲି। ଜାଣିଥିଲି ଦେହ ଖରାପ ଥିଲା, ବଟ୍ ତାଙ୍କ ବାପା ଚାଲିଗଲେ। ତ ସେଇଟା ଶୁଣିକିରି ବହୁତ ଝଟକା ଲାଗିଲା, ଦୁଃଖ ଲାଗିଲା। ଛାଡ଼ନ୍ତୁ, ଆଉ କ'ଣ ଆଉ ସେଥିରେ କହିବା। ମୋତେ ଶୁଣିକିରି ବହୁତ ଦୁଃଖ ଲାଗିଲା, ଆରେ ଏମିତି ସବୁ ଆ ଭିତରେ ଘଟିଯାଇଛି। ଆଉ ତାପରେ ପୁଅ ତାର ଏଇଠି ଟିକେ ଗଡ଼ି ପଡ଼ିଲା। ପୁଅକୁ ଆଉ କେତେ ଧରିବି? ତାପରେ ଯେମିତି କହିଲା, ମାର୍କେଟ ବିଲ୍ଡିଂ ଯିବାର ଥିଲା, ବଟ୍ ମାର୍କେଟ ବିଲ୍ଡିଂ ଯାଇପାରିଲିନି, ବହୁତ ଦୁଃଖ ଲାଗିଲା। ଦେଇ ବି ଆସିଗଲା, କୁହୁକୁ ନେଇକିରି ଘରକୁ ଯାଇଥାନ୍ତା। ଆମେ ଯାଇଥାନ୍ତୁ ମାର୍କେଟ ବିଲ୍ଡିଂ, ବାପା, ମା, ପୁଅ। ବଟ୍ ତାପରେ କ'ଣ ହେଲା ନା, ଆଉ ଯାଇ ହେଲାନି। ବାଇକ୍ରେ ନେଇକିରି ଆମେ ଓଲାରେ ଯଦି ଯାଇଥାନ୍ତୁ ଠିକ୍ ଥାନ୍ତା, ବଟ୍ ବାଇକ୍ରେ ଗଲୁନୁ, ବହୁତ ଡର ଲାଗିଲା ପୁଅକୁ ବାଇକ୍ରେ ବସେଇକି ନେବା ପାଇଁକା। ତ ଆମେ ଏଇଠୁ ହିଁ ଘରକୁ ଫେରିକି ପଳେଇଗଲୁ। ମାର୍କେଟ ବିଲ୍ଡିଂ ଆମର କ୍ୟାନସେଲ୍ ହେଇଗଲା। ଆଉ ବହୁତ ଦୁଃଖରେ ମୁଁ ଘରକୁ ଫେରିଲି, ରାଗିକିରି ୟାଙ୍କ ଉପରେ ଯେ ତୁମେ ମୋତେ କୁଆଡ଼େ ନେଉନ, କୁଆଡ଼େ ନେଉନ କହିକିରି ରାଗିକିରି ଗୁପଚୁପ୍ 10 ଟଙ୍କାର ଖୁଆଇକିରି, 10-20 ଟଙ୍କାର ଗୁପଚୁପ୍ ଖୁଆଇକିରି ଘରକୁ ହିଁ ନେଇକି ଆସିଲେ। ତ ଚାଲନ୍ତୁ, ରହିଲି ଏଇଠି ସାଙ୍ଗମାନେ, ବାଏ ବାଏ।